ରାଜଧାନୀରେ ସବୁଠାରୁ ମହଙ୍ଗା ଆପାର୍ଟମେଣ୍ଟ, ଗୋଟିଏ ଫ୍ଲାଟ ଦାମ 5 କୋଟି। ତିଆରି କରୁଛି ଡିଏନ ଗ୍ରୁପ। ମହର୍ଷି କଲେଜ ପାଖରେ ନିର୍ମାଣ ହେଉଛି ଡିଏନ କିଙ୍ଗସଲାଣ୍ଡ। ସରକାର ଦେଉଛନ୍ତି ଦେଢ ଏକର ଜାଗା। ରାଜଧାନୀର ଛାତି ଚିରି ଡିଏନ୍ ହୋମ୍ସ ତିଆରି କରୁଛି ଏକ ବିରାଟ ଅଟ୍ଟାଳିକା। ମହର୍ଷି କଲେଜ କ୍ୟାମ୍ପସ ପାଚେରୀକୁ ଲାଗି ତିଆରି ହେଉଛି ଏହି ବିଲ୍ଡିଂ। କିଭଳି ଓ କେଉଁ ଉପାୟରେ ଏହି ମୂଲ୍ୟବାନ ଜମି ଡିଏନ ଗ୍ରୁପ ହାତକୁ ଟେକି ଦିଆଯାଇଛି, ତାର ଖୋଳତାଡ଼ ଆରମ୍ଭ ହୋଇଛି। ଏଠାରେ 27 ମହଲାର ଏକ ବଡ଼ ଆପାର୍ଟମେଣ୍ଟ ତିଆରି ହେଉଛି, ଯାହାକି ରାଜ୍ୟର ସବୁଠାରୁ ମହଙ୍ଗା ଆପାର୍ଟମେଣ୍ଟ ବୋଲି କୁହାଯାଉଛି। 4 ବିଏଚ୍କେ ଏବଂ 5 ବିଏଚ୍କେ ପ୍ରତି ଫ୍ଲାଟ୍ର ମୂଲ୍ୟ ପ୍ରାୟ 5 କୋଟି 20 ଲକ୍ଷ ଟଙ୍କା ଧାର୍ଯ୍ୟ ହୋଇଛି। ଏଠାରେ 70ଟି ୟୁନିଟ୍ ନିର୍ମାଣ କରିବାକୁ ବିଡିଏ ଅନୁମୋଦନ ଦେଇଛି। ମହର୍ଷି କଲେଜ ପାଖରେ ପ୍ରାୟ ଦେଢ ଏକର ଜାଗାରେ ନିର୍ମାଣ ହେଉଛି ଡିଏନ କିଙ୍ଗସଲାଣ୍ଡ। ପୁରା ପ୍ରକଳ୍ପରେ ଖର୍ଚ୍ଚ ହେବ 1000 କୋଟି ଟଙ୍କା। ଏହି ଆପାର୍ଟମେଣ୍ଟ କେବଳ ଏନ୍ଆର୍ଆଇଙ୍କୁ ଫୋକସ୍ରେ ରଖି କରାଯାଉଛି। ଏଠାରେ ହେଲିକପ୍ଟର ଲ୍ୟାଣ୍ଡିଂ କରିବା ସୁବିଧା ରହିବ। ଏହାଛଡ଼ା ଦୁବାଇ, ସିଙ୍ଗାପୁର ଭଳି ଢାଞ୍ଚାରେ ତିଆରି ହେଉଛି। ଏହା ହେଉଛି କମ୍ପାନୀର ସବୁଠାରୁ ବିଗ୍ ବଜେଟ୍ର ପ୍ରକଳ୍ପ। ଖାସ୍ କରି ପ୍ରକଳ୍ପ ପାଇଁ ସରକାର ରାସ୍ତା ତିଆରି କରିଛନ୍ତି। ସେହିଭଳି ଡିଏନ୍ଏ ଗ୍ରୁପ୍ ପଟିଆରେ ନିର୍ମାଣ କରୁଛି ଆଉ ଏକ ଲକ୍ଜରିୟସ୍ ଆପାର୍ଟମେଣ୍ଟ, ଯାହାର ନାଁ ରହିଛି ଡିଏନ୍ଏ ସ୍ପ୍ଲାସ୍। ଏଠାରେ ପ୍ରତି ଫ୍ଲାଟ୍ ମୂଲ୍ୟ 2 କୋଟି 90 ଲକ୍ଷରୁ ଆରମ୍ଭ। ଅନ୍ୟ ଏକ ପ୍ରକଳ୍ପ କମ୍ପାନୀ ସଂସ୍କୃତି ବିଶ୍ୱବିଦ୍ୟାଳୟ ସମ୍ମୁଖରେ ନିର୍ମାଣ କରୁଛି, ଯାହାର ନାଁ ରହିଛି ଡିଏନ୍ଏ ଫେରିଟାଲ। ଏଠାରେ 2 ବିଏଚ୍କେ ଫ୍ଲାଟ୍ ଦାମ ରହିଛି 76 ଲକ୍ଷ ଟଙ୍କା। ଏଠାରେ ମୋଟ 550 କୋଟି ଟଙ୍କା ନିବେଶ କରିବ କମ୍ପାନୀ। ସରକାରୀ ଜମିକୁ ଶାଗ ମାଛ ଦରରେ ହାତେଇ ରାଜଧାନୀର ପ୍ରମୁଖ ସ୍ଥାନରେ ଏଭଳି ବିଲ୍ଡିଂ ଛିଡ଼ା କରି ବ୍ୟବସାୟ ସାମ୍ରାଜ୍ୟ ବଢ଼ାଇବାକୁ ଯୋଜନା କରିଛି ଏହି ସଂସ୍ଥା। ନିକଟରେ ରାଜ୍ୟ ସରକାରଙ୍କ ତରଫରୁ ହୋଇଥିବା ଇନଭେଷ୍ଟର୍ସ ମିଟ୍ କାର୍ଯ୍ୟକ୍ରମରେ କମ୍ପାନୀର ଅଧିକାରୀ ବିଦେଶ ଭ୍ରମଣ କରି ସିଙ୍ଗାପୁର, ଦୁବାଇ ଏନ୍ଆର୍ଆଇ ପାଖରେ ପ୍ରକଳ୍ପ ଶୋ କରାଯାଇଛି। ଏହାରି ଭିତରେ କିଛି ଏନ୍ଆର୍ଆଇ ମଧ୍ୟ ଆଡଭାନ୍ସ ବୁକିଂ କରିଥିବା ଚର୍ଚ୍ଚା ହେଉଛି। ତେବେ ସମସ୍ତ ପ୍ରକଳ୍ପ ମଞ୍ଜୁରୀ ପାଇଁ ଗଳାବାଟ ହୋଇନାହିଁ ତ? ନୀତି ନିୟମ ଭିତରେ ଜମି ଆବଣ୍ଟନ ହୋଇଛି ତ? ଡିଏନ୍ଏ ଗ୍ରୁପ ପ୍ରତି ଅନୁକମ୍ପା ଦେଖାଯାଇ ନାହିଁ ତ? ତେବେ ଏନେଇ ବିଡିଏ କର୍ତ୍ତୃପକ୍ଷ କିମ୍ବା କମ୍ପାନୀ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିନାହିଁ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।